ହ୍ୟାଲୋ, ହାଏ, ନମସ୍କାର। ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଗୋପାଳପୁର ମହୋତ୍ସବ 2026 ଆରମ୍ଭ ହେଲାଣି ଅଲରେଡ଼ି। ଏ 27 ଜାନୁଆରୀ ଆରମ୍ଭ ହେଇଛି, 30 ଜାନୁଆରୀ ପର୍ଯ୍ୟନ୍ତ ଚାଲିବ। ଯଦି ଆପଣ ପ୍ରଥମ ଥର ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଗୋପାଳପୁର ମହୋତ୍ସବର ପୁରା ମଜା ନେଇପାରିବେ। ଆଉ ଆପଣ ଯଦି ବୁଲିବାକୁ ଜାଣନ୍ତି, ତାହେଲେ ସିଓର ନିଶ୍ଚିତ ବୁଲିବାକୁ ଯାଆନ୍ତୁ ଓ ନିଜର ମତାମତ କମେଣ୍ଟ ମାଧ୍ୟମରେ ବି ଜଣାଇଦେବେ। ଦେଖନ୍ତୁ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଗୋପାଳପୁର ଫେଷ୍ଟିଭାଲ ଆରମ୍ଭ ହେଇଗଲାଣି। ତାକୁ ପ୍ରଥମେ ଆମେ ଦେଖନ୍ତୁ ଯାଇକି ପ୍ରଥମେ ସେ ଗୋପାଳ ଚାରିଆଡ଼େ ଦେଖିଲୁ। ବହୁତ ଷ୍ଟଲ୍ ପଡ଼ିଛି, ଦେଖନ୍ତୁ, ସବୁ ପ୍ରକାର ଷ୍ଟଲ୍ ପଡ଼ିଛି। ଯେମିତିକି ଆପଣ ଦେଖିପାରିବେ, ମାନେ ଷ୍ଟାର୍ଟିଂ ଲୁଗାପଟାରୁ ଆରମ୍ଭ କରିକି ଆମର ସେଲ୍ଫି ପଏଣ୍ଟ ସବୁ ଅଛି। ଦେଖନ୍ତୁ, ଦେଖନ୍ତୁ, ଆପଣ ଭିଡ଼ିଓ ଦେଖିପାରୁଥିବେ ସେଲ୍ଫି ପଏଣ୍ଟ, ଲୋକମାନେ କେମିତି ଅସ୍ତବ୍ୟସ୍ତ ହେଇକି ଧାଉଁଛନ୍ତି, ଏପଟ ସେପଟ ଯାଉଛନ୍ତି। ଏବେ ଦେଖନ୍ତୁ, ଏବେ ଷ୍ଟଲ୍ ଅଛି, ଷ୍ଟ୍ରିଟ୍ ଫୁଡ଼ ଷ୍ଟଲ୍, ତାପରେ ଖେଳଣା ଆଇଟମ୍। ଦେଖନ୍ତୁ, ଦେଖନ୍ତୁ, ସାଇଡ଼୍ ଦେଖନ୍ତୁ, ଦେଖନ୍ତୁ, ସେ ଲୋକ ଦେଖ, ସେ ଲୋକମାନେ କେମିତି ଯାଉଛନ୍ତି। ଚାରିପଟେ ପିଲାମାନେ ବି, ପିଲାମାନେ ପୁରା ମାନେ ବହୁତ ଖୁସିରେ ମଜା ନେଉଛନ୍ତି। ଏପଟେ ଲୋକମାନେ କିଏ ମାନେ ଏପଟେ ସେପଟେ ବିଚ୍ ସାଇଡ଼ରେ ବସିକି, ଏ ଲୋକଗୁଡ଼ା ହେଲମେଟ୍ ପିନ୍ଧି ଦେଖ କେମିତି ବୁଲୁଛି ଏପଟେ। ସେ ଦେଖ, ଏପଟେ ଏବେ ଆରମ୍ଭ ହେଇଗଲାଣି ଆମର ପଲ୍ଲୀଶ୍ରୀ ମେଳା। ପଲ୍ଲୀଶ୍ରୀ ମେଳା ଦେଖିପାରିବେ, ସେଥିରେ ବହୁତ ଗୁଡ଼ାଏ ଷ୍ଟଲ୍ ପଡ଼ିଛି। ଯେମିତି ଲୁଗାପଟାଠୁ ଆରମ୍ଭ କରିକି ଆପଣ ଦେଖିପାରିବେ ବହୁତ ଗୁଡ଼ାଏ ଖାଇବା ଜିନିଷ ଅଛି। ତାପରେ ଆମର ବହିପତ୍ର ଷ୍ଟଲ୍ ବି ଅଛି, ଆଉ ଡିଫେନ୍ସ ଏକାଡେମୀ, ନେଭି ଏକାଡେମୀ, ସବୁ ଷ୍ଟଲ୍ ଅଛି। ସବୁ ପ୍ରକାର ଆପଣ ଯାହା ବି ଦେଖିବେ ତାହା ମିଳିବେ। ଏମିତି କିଛି ଜିନିଷ ନାହିଁ ଯେଉଁଟା ମିଳିବ ନାହିଁ, ସବୁ ଜିନିଷ ଆପଣଙ୍କୁ ମିଳିବ। ଆପଣ ଏହାର ମଜା ପୁରା ନେଇପାରିବେ। ଦେଖନ୍ତୁ, ଦେଖନ୍ତୁ, ଲୋକମାନେ ଦେଖନ୍ତୁ, ଲୋକମାନେ ଟିକେ ବି ସମୟ ନାହିଁ। ସମସ୍ତେ ଚାହୁଁଛନ୍ତି ମାନେ କେମିତି ଯାତ୍ରାରେ ଆମେ ମଜା ନେବୁ, ସବୁ ଷ୍ଟଲ୍ର ମଜା ନେବୁ। ଏମିତି ଗୋଟେ ଷ୍ଟଲ୍ ସେମାନେ ଛାଡ଼ିକି ଯାଉନାହାନ୍ତି। ସବୁ ଷ୍ଟଲ୍ ଦେଖନ୍ତୁ, ପୁରା ମୁହଁ ମାରିକି ପଳାଉଛନ୍ତି। ଦେଖନ୍ତୁ, ଏଠି ଦେଖ, ଜୁଏଲାରୀ ଆଇଟମ୍ ଆସିଲାଣି। ଏଠି ଆପଣମାନେ ବି ଯାଇକି ଜୁଏଲାରୀ ଆଇଟମ୍ ବି କିଣିପାରିବେ। ଦେଖନ୍ତୁ, ଏଠି ପୁଣି ଆସିଲାଣି। ଦେଖନ୍ତୁ, ଆମର କ୍ୟାରିୟର କାଉନସେଲିଂ ଟାଇପ୍ର। ତାପରେ ଏଠି ଦେଖନ୍ତୁ, ସ୍ୟାଣ୍ଡେଲଉଡ଼ର ଆସିଲାଣି। ଲୋକମାନେ ଆପଣ ଭିଡ଼ ଏମିତି ଯେ ମାନେ ସୋରିଷ ପକାଇବା ଜାଗା ନାହିଁ। ଆପଣ ଗଲେ ଆପଣମାନେ ବି ଭିଡ଼ିଓର ମଜା ନେଇପାରିବେ। ଦେଖନ୍ତୁ, ଏ ଲୋକଟା କେମିତି ବ୍ୟାଗ୍ ଧରି ଚାଲୁଛି, ପୁରା ହାଇ ମାରି ଚାଲିଲାଣି। ଏ ଲୋକଟା ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। କିନ୍ତୁ ସତର୍କ ହେଇଯିବେ, ବାଲିରେ ମାନେ ଏତେ ବାଲି ଯେ ଆପଣ ଯିଏ ମାନେ ଆପଣ ଥକିଯିବେ। 2 କିଲୋମିଟର ଚାଲି ରୋଡ଼ରେ ଚାଲି ଯେମିତି ଚାଲି ଯିବେ, ସେମିତି ବାଲିରେ ଗଲାବେଳେ ବି ଆପଣଙ୍କ ଉପରେ ଥକିଗଲେ। ଏଠି ଦେଖନ୍ତୁ, ଗହମ ଭଜା, ଆମଲା କ୍ୟାଣ୍ଡି, ମାଣ୍ଡିଆ ନଳି ଆସିଲାଣି। ଆପଣ ସବୁ ମଜା ନେଇପାରିବେ। ଏ ପିଲା ବେଲୁନ ଧରି ଖେଳୁଛି। ଏଟା ଦେଖ, ଦେଖ, ଛୋଟ ପିଲାମାନେ ଦେଖ, ଛୋଟ ପିଲା ପାଇଁ ଏଠି ମାନେ ଏଠି ଅଛି, ମାନେ ଯାଇକି ଖେଳିପାରିବେ। ଏଠି ତ ଲାଇଟ୍ ସାଉଣ୍ଡ ପଳେଇ ଆସିଲାଣି। ଷ୍ଟେଜ୍ ପାଖକୁ ଦେଖ ଆସିଲାଣି। କିନ୍ତୁ ଷ୍ଟେଜ୍ ପ୍ରୋଗ୍ରାମ ଏବେ ଆରମ୍ଭ ହେଇନି ଲାଗୁଛି। ଲୋକମାନେ ବି ଭିଡ଼, କିନ୍ତୁ ଅସମ୍ଭାଳ ଭିଡ଼। ଲୋକମାନେ ପୁରା କେତେ ସମୟ ଧରି ୱେଟ୍ କରିଛନ୍ତି। ଦେଖନ୍ତୁ, ଆମେ ଟିକେ ନଡ଼ା ଖାଜା ପଡ଼ିବେ ଖାଇବା ଗଲୁଣୁ। ଆମେ ଖାଇଲୁ ଟିକେ, ତାପରେ ବୁଲିଲୁ। ଆଉ ଦେଖ ତ, ଏଇଠି ଦେଖ, ସେ ବେଲୁନ ଦେଖାଯାଉନି? ସେଇଠି ଗୋପାଳ ମହୋତ୍ସବ 2026 ଲେଖା ହେଇଛି। ଆମେ ବି ସେ ଦେଖନ୍ତୁ, ଏବେ ପ୍ରୋଗ୍ରାମ ଆରମ୍ଭ ହେଇଗଲାଣି। ଆମେ ପ୍ରୋଗ୍ରାମ ପାଖରେ ଟିକେ ଛିଡ଼ା ହେଲୁଣୁ, ପ୍ରୋଗ୍ରାମ ଦେଖୁଛୁ, ଲୋକମାନେ ବି ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି। ଏଠି ଓଡ଼ିଶୀ ଡ୍ୟାନ୍ସଠୁ ଆରମ୍ଭ କରିକି ମାଲଖମ, ତାପରେ ଆମର ୱେଷ୍ଟର୍ଣ୍ଣ ଡ୍ୟାନ୍ସ, ସିଙ୍ଗିଂ ସବୁ ଆରମ୍ଭ ହେଲାଣି। ଲୋକମାନେ ଫ୍ୟାମିଲି ନେଇକି, ଛୋଟ ପିଲାଠୁ ଆରମ୍ଭ କରିକି ଯୁବକ, ବୟସ୍କ ଲୋକ, ଅଫିସିଆଲ ସବୁ ବସନ୍ତି। ଟେଣ୍ଟ ଭିଡ଼ା ଅଛି। ଟେଣ୍ଟରେ ଦେଖନ୍ତୁ, ବାଲୁକା ଶିଳ୍ପୀ ଲେଖା ହେଇଛି, "Wear helmet, save life, come home safe." ଇଏ ଆମର ରୋଡ଼ ସେଫ୍ଟି ଉପରେ ଆପଣଙ୍କୁ ସତର୍କ ଜଣାଉଛି। ବାଲୁକା ଶିଳ୍ପୀ, ଏଇଟା ଆମର ବାଲୁକା ଶିଳ୍ପୀ। ଆପଣ ମାଗୁଥିବେ, ଆପଣ ବି ମଜା ନେଇପାରିବେ। ଆଉ ଦେଖନ୍ତୁ, ଲେଖା ହେଇଛି, "Say no to single use plastic, save our planet." ଏଇଟା ବି ଆପଣଙ୍କୁ ଆୱାରନେସ୍ କରାଯାଉଛି ଆମର କେମିତି ପ୍ଲାନେଟ୍ ସେଭ୍ କରିବା। ଏବେ ଦେଖନ୍ତୁ, ଏବେ କାର୍ଯ୍ୟକ୍ରମ ମଜା ନିଅନ୍ତୁ। ସାଂସ୍କୃତିକ କାର୍ଯ୍ୟକ୍ରମ, ଓଡ଼ିଶୀ ଡ୍ୟାନ୍ସ ଚାଲିଛି ଏଠି। ଏଠି ଆମର ଗଞ୍ଜାମର ମହତ୍ଵ ବିଷୟରେ ବୁଝା ହେଇଛି। ଲୋକମାନେ ଭରପୁର ମଜା ନେଉଛନ୍ତି। ଆପଣ ବି ଯାଇ ମଜା ନେଇପାରିବେ। ଯଦି ଆପଣ ଯାଇନାହାନ୍ତି, ନିଶ୍ଚୟ ଯାଆନ୍ତୁ। ଅଲରେଡ଼ି 27 ଜାନୁଆରୀ ଆରମ୍ଭ ହେଇଗଲାଣି। ଆଜି ଆମେ 28 ଜାନୁଆରୀ, ଆଜି ଆମେ ବୁଲୁଛେ। ବହୁତ ଭିଡ଼ ଥିଲା। ଆପଣ ବି ଗଲେ ଆପଣଙ୍କୁ ମାନେ ଭିଡ଼ର ମଜା ନେବେ, ଆଉ ଆପଣଙ୍କୁ ମାନେ ବିରକ୍ତ ବି ଲାଗିବ ବେଳେବେଳେ, କିନ୍ତୁ ମଜା ତାର ଅଲଗା। ସାଇଡ଼୍ରେ ଆପଣ ଯାଇକି ସି ବିଚ୍ର ମଜା ବି ନେଇପାରିବେ, କିନ୍ତୁ ସାଂସ୍କୃତିକ କାର୍ଯ୍ୟକ୍ରମ ବି ମଜା ଟିକେ ଟିକେ ନେବେ। ସବୁଠୁ ଭଲ ହେଲା, ଆପଣ ଯାହା ନିଜର ମାନେ ୱିଶ୍ କରିଥିବେ ନା, ସବୁ କିଣିପାରିବେ ଷ୍ଟାର୍ଟିଂ ଏଣ୍ଡିଂ ପର୍ଯ୍ୟନ୍ତ। କିନ୍ତୁ ପଇସା 10,000 ଖଣ୍ଡେ ଧରିକି ଯାଇଥିବେ। ଆଉ 10,000 ନହେଲେ ଆପଣ ପକେଟ୍ ଫୁଲ୍ ହେବନି, ପକେଟ୍ ଖାଲି ହେଇଯିବ। ଏବେ ଦେଖନ୍ତୁ, ଆମର କ'ଣ କ୍ୟାଣ୍ଡି ଗଲାଣି। କ୍ୟାଣ୍ଡି ଏ କ'ଣ ବୁଢ଼ୀ କାବାଲ କହୁଛନ୍ତି ନା? ହଁ, ଆପଣ ସେ ଖାଇବେ। ଆଉ ଯାଅ ନା କାହିଁକି, ଗୋପାଳ ବେଳାଭୂମି ମହୋତ୍ସବ ଥରେ ଯାଇ ବୁଲିକି ଆସିବା କଥା।
ଦେଖନ୍ତୁ, ଫାଇନାଲି ଲାଷ୍ଟକୁ ବୁଲି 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 ପୁଣି ଆଉଥରେ ଆମେ ଷ୍ଟେଜ୍ ପାଖକୁ ପଳେଇ ଆସିଲୁଣୁ। ତା ଷ୍ଟେଜ୍ ଏଇଟା ସାଙ୍ଗଟା ପୁରା ମେନ୍ ଆଟ୍ରାକ୍ସନ୍, ଆଉ କେତେ ବୁଲିବ, ଥକିଗଲୁଣୁ। ଆଉ ଏବେ ଆସିକି ଫାଇନାଲି ଟିକେ ଦେଖିବୁ, ତାପରେ ଆମେ ଘରକୁ ପଳେଇବୁ। ଆଉ ବିଚ୍ ସାଇଡ଼୍ରେ ବୁଲି ବୁଲି। ଆଉ ଦେଖ ଦେଖ, ଆମେ ବି ଟିକେ ଏଠି ବସି ଦେଖୁଛୁ, ଲୋକମାନେ ମଜା ନେଉଛନ୍ତି। ଭିଡ଼ ଯେ ଆମେ କିନ୍ତୁ ଭିଡ଼ରେ ଯାଉନୁ, ଆମେ ସାଇଡ଼୍ରେ ଦେଖୁଛୁ। ଆଉ ଦେଖନ୍ତୁ, ଲାଇଟ୍ର ଡିଜାଇନ୍ କେମିତି କରାହେଇଛି, ବହୁତ ବଢ଼ିଆ ଡିଜାଇନ୍ କରାହେଇଛି। ବହୁତ ମାନେ ମହୋତ୍ସବ ବହୁତ ବଢ଼ିଆ ସିଷ୍ଟମ୍ ଏଠି ଆୟୋଜନ କରାହେଇଛି, ଆପଣ ଯାଇକି ଦେଖିପାରିବେ। ଏତେ ଗହଳି କିନ୍ତୁ ଗହଳି ଜଣା ପଡ଼ୁନି, ବହୁତ ଭିଡ଼ ଅଛି। 5-10 ହଜାର ଲୋକ ଦିନକୁ ଆସୁଥିବେ, କିନ୍ତୁ ଲାଗୁନି 10,000 ଲୋକ ଆସିଥିବେ। ସିଷ୍ଟମେଟିକ୍ କରାହେଇଛି। ଆଉ ଆପଣ ବି ଆସନ୍ତୁ, ନିଶ୍ଚୟ ଆସି ବୁଲିକି ଯାଆନ୍ତୁ। ଆମ ଗଞ୍ଜାମ ମାଟିର ଇଏ ଗୋଟେ ମାନେ ବହୁତ ବଡ଼ ମହୋତ୍ସବ। ପ୍ରଥମ ପ୍ରଥମ ଥର ନାହିଁ ତ ମୁଁ କହିପାରିନି, ଏଇଟା ସବୁ ବର୍ଷ ହୁଏ, କିନ୍ତୁ ଏ ବର୍ଷ ଟିକେ ଭଲରେ ହେଇଛି। ଆଉ ଆପଣ ଦେଖିବେ, ଜାଣିପାରିବେ। ଏଥିରେ ବହୁତ ଗୁଡ଼େ ସୁବିଧା ଅଛି, ପାର୍କିଂଠୁ ଆରମ୍ଭ କରି ଲାଷ୍ଟରେ ଦେଖନ୍ତୁ, କହିଲି ନା ଆମେ ଆଉ ଟିକେ ପଳେଇବା। ଏ ବିଚ୍ ପଳେଇ ଆସିଲୁ। ବିଚ୍ ଦେଖନ୍ତୁ, ବିଚ୍ରେ ଆମେ ଟିକେ ବୁଲିଲୁ। ବ୍ୟାକଗ୍ରାଉଣ୍ଡରେ ମୁଁ ଶାନ୍ତିରେ ବସିଛି, ମୋ ସାଙ୍ଗମାନେ ମଜା ନେଉଛନ୍ତି। ଆଉ ମୁଁ କିନ୍ତୁ ମୋତେ ହାଲିଆ ଲାଗିଲାଣି, ଥକିଗଲିଣି ପୁରା, ବସିଛି। ଆପଣ ବି ଆସିଲେ ଟିକେ ବୁଲାବୁଲି ଥକା ନା, ବିଚ୍ ସାଇଡ଼୍ରେ ବୁଲିଲେ ଟିକେ ଥକାଟା ମରିଯିବ। ତାପରେ ଯାଇକି ବସ୍ ଷ୍ଟାଣ୍ଡରେ ଯାଇକି ବସି ପଡ଼ି ତାପରେ ଘରକୁ ଫେରିଯିବେ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉଥରେ କରିଦେବେ। ନହେଲେ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯେଉଁମାନେ ଆପଣ ଫ୍ୟାମିଲି ଯାହା ବି ଅଛନ୍ତି, ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲକୁ ଏମିତି ଆଉ ସପୋର୍ଟ କରନ୍ତୁ। ଧନ୍ୟବାଦ।